ଗାଡ଼ି ଚୋରି କଲେ ସୁରକ୍ଷାକର୍ମୀ। ଭୀମସାରରେ ସୁରକ୍ଷାକର୍ମୀ ଗାଡ଼ି ଚୋରି କରୁଥିବା ଭିଡିଓ ସିସିଟିଭିରେ କଏଦ ହୋଇଛି। ଭୀମସାର ଜରୁରୀକାଳୀନ ବିଭାଗ ସମ୍ମୁଖରୁ ଜଣେ କାର୍ଯ୍ୟରତ ସୁରକ୍ଷାକର୍ମୀ ଗାଡ଼ି ନେଇ ଅନ୍ୟତ୍ର ଯାଇଥିଲେ, କିନ୍ତୁ ଆସିବା ବେଳକୁ ଚାଲି ଚାଲି ଆସିଥିଲେ। ପରେ ଗାଡ଼ି ମାଲିକ ଆସି ଗାଡ଼ି ପାଇନଥିଲେ। ଫଳରେ ସିସିଟିଭି ଫୁଟେଜ ଦେଖିଥିଲେ ଗାଡ଼ି ମାଲିକ। ସୁରକ୍ଷାକର୍ମୀ ଗାଡ଼ି ଚୋରି କରିଥିବା ସିସିଟିଭିରୁ ଜଣାପଡ଼ିଥିଲା।
ଆପଣ ବର୍ତ୍ତମାନ ଯେଉଁ ଦେଖିଲେ, ସେ ସିସିଟିଭି ଫୁଟେଜରୁ ମୁଁ ଜାଣିଲି ଏମିତି ଘଟଣା ବାବଦରେ। ଆଉ ନିଶ୍ଚିତ ଭାବରେ ତାର ଆମେ ତଦନ୍ତ କରିବା ଆଉ ଯାହା ସମ୍ଭବ ସେ ତାର ଦଣ୍ଡବିଧାନ ମଧ୍ୟ କରାଯିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ପୁରା ଘଟଣା କୁହନ୍ତୁ।
ଦୀପ୍ତି, ଭୀମସାର ମେଡିକାଲରେ ରକ୍ଷକ ଯଦି ଭକ୍ଷକ ସାଜୁଛି, ତାହେଲେ ଏଠି କିଏ ବା ଆଉ କିଛି କରିପାରିବ? ବୁର୍ଲା ମେଡିକାଲରେ ପ୍ରାୟ ପ୍ରତ୍ୟେକ ହପ୍ତାରେ 2ରୁ 3ଟି ଗାଡି ଚୋରି ହେଉଥିବାର ଅଭିଯୋଗ ବୁର୍ଲା ଥାନାରେ ରହି ଆସୁଛି ଏବଂ ବାରମ୍ବାର ଯେତେବେଳେ ଚୋରି ହଉଥିଲା ଏବଂ ଗତକାଲି ରାତିରେ ମଧ୍ୟ ଏକ ଆକ୍ଟିଭା ଗାଡିଟି ଚୋରି ହେଇଥିଲା ଶିବଶଙ୍କର ଦଳାଇଙ୍କର ଏବଂ ସେ ତାକୁ ନେଇ ପ୍ରଥମେ ବୁର୍ଲା ଥାନାରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ମନ ମାନିଲା ନାହିଁ। ଯେହେତୁ ବୁର୍ଲା ମେଡିକାଲରେ ବିଭିନ୍ନ ଅଞ୍ଚଳରେ ସିସିଟିଭି ଲାଗିଛି ଏବଂ ସେ ସିସିଟିଭି ରୁମକୁ ଯାଇ ଯାଞ୍ଚ କରିଥିଲେ ତାଙ୍କ ଗାଡି ଯୋଉ ଜାଗାରେ ରହିଥିଲା। ସେ ଯାଞ୍ଚ ସମୟରେ ଦେଖିଥିଲେ ଜଣେ ସିକ୍ୟୁରିଟି ଗାର୍ଡ ତାଙ୍କ ଗାଡି ନିକଟକୁ ଆସୁଛି, ଗାଡିରେ ଡୁପ୍ଲିକେଟ ଚାବି ସାହାଯ୍ୟରେ ଗାଡିଟିକୁ ଖୋଲୁଛି ଏବଂ ଗାଡିଟିକୁ ନେଇ ପଳାଉଛି, ପୁଣି ଆସିଲା ବେଳେ ଚାଲି ଚାଲି ଆସୁଛି। ଏଥିରୁ ସ୍ପଷ୍ଟ ହେଇଯାଇଥିଲା ଯେ ସିକ୍ୟୁରିଟି ସଂସ୍ଥାରେ ଯୋଉମାନେ କାମ କରୁଛନ୍ତି, ସେଇ ସିକ୍ୟୁରିଟି ସଂସ୍ଥାର ଲୋକ ହିଁ ଗାଡି ଚୋରି କରୁଛି। ତ ଏ ନେଇ ତୁରନ୍ତ ସେ ବୁର୍ଲା ଥାନା ଏବଂ ସିକ୍ୟୁରିଟିରେ ତାଙ୍କର ଏଠି ମୁଖ୍ୟ ଅଛନ୍ତି ତାଙ୍କୁ ଜଣାଇଥିଲେ ଏବଂ ତୁରନ୍ତ ବୁର୍ଲା ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ସେ ଉକ୍ତ ସିକ୍ୟୁରିଟିକୁ ଧରି ଆଣି ପଚରା ଉଚରା ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଏ ନେଇ କିଛି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଯେଉଁମାନଙ୍କର ବାଇକ୍ ଗୁଡ଼ିକ ଚୋରି ହେଉଛି, ସେମାନେ ବୁର୍ଲା ମେଡିକାଲର ଡାଇରେକ୍ଟରଙ୍କୁ ଯାଇକରି ଘେରାଉ କରିଥିଲେ ଏବଂ ବୁର୍ଲା ମେଡିକାଲ ଡାଇରେକ୍ଟର ପ୍ରଫେସର ଲଲିତ ମେହେର ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଏହାର ତଦନ୍ତ ଏବଂ ଯୋଉ ସିକ୍ୟୁରିଟି ସଂସ୍ଥା ଅଛି ଦୀପ୍ତି, ଏଇ ସିକ୍ୟୁରିଟି ସଂସ୍ଥା ନାଁରେ ପୂର୍ବରୁ ଅନେକ ଅଭିଯୋଗ ଚଳି ଆସୁଛି। ଗୁଣ୍ଡା ଗର୍ଦି, ମାରପିଟ ଏବଂ ବେଆଇନ ଟଙ୍କା ଅସୁଲି ଏଭଳି ଅନେକ ସଙ୍ଗୀନ ଅଭିଯୋଗ ଆସିଛି। ଏଭଳି କି ବୁର୍ଲା ମେଡିକାଲରୁ କିଛି ସାମଗ୍ରୀ ଚୋରି ହଉଛି, ସିକ୍ୟୁରିଟି ଥାଇ ମଧ୍ୟ ଲକ୍ଷାଧିକ ଟଙ୍କାର ଚୋରି ହଉଛି। ପୂର୍ବରୁ ଆମେ ମଧ୍ୟ ଟିଭିରେ ଦେଖେଇଥିଲୁ ଏନେଇ। ତ ତାକୁ ନେଇକରି ବର୍ତ୍ତମାନ ନିର୍ଦ୍ଦେଶକ କଡା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଏଇ ସିକ୍ୟୁରିଟି ସଂସ୍ଥା ବ୍ଲାକଲିଷ୍ଟେଡ, ତଥାପି ତାଙ୍କୁ ଦିଆଯାଇଛି। ତେଣୁକରି ବର୍ତ୍ତମାନ ଯାହା ଡାଇରେକ୍ଟର ଆମକୁ ସୂଚନା ଦେଇଛନ୍ତି, ଏହାର ତଦନ୍ତ କରାଯାଉଛି ଏବଂ ଏଇ ଯୋଉ ସିକ୍ୟୁରିଟି ବ୍ଲାକଲିଷ୍ଟେଡ ତାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ବୁର୍ଲା ମେଡିକାଲ କରାଯିବ ଏବଂ ତାର କୌଣସି ଷ୍ଟାଫ ରହିବେନି, ନୂତନ ଭାବେ ପୁଣି ସିକ୍ୟୁରିଟି ଗାର୍ଡ ରହିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏତେ ସିକ୍ୟୁରିଟି ଗାର୍ଡ ରହିକରି ସମସ୍ତେ ପ୍ରଶ୍ନ ଉଠାଉଥିଲେ ଯେ କେମିତି ଚୋରି ହଉଛି, କିନ୍ତୁ ଦେଖିଲା ବେଳକୁ ସିକ୍ୟୁରିଟି ଗାର୍ଡ ମାନେ ନିଜେ ହିଁ ଚୋରି କରୁଛନ୍ତି। ପୋଲିସ ବର୍ତ୍ତମାନ ତଦନ୍ତ ଚଲେଇଛି, ଆଉ କେତେ ଗାଡି ଯୋଉ ସିକ୍ୟୁରିଟି ଗାର୍ଡ ମାନେ ଅଛନ୍ତି, କିଏ କିଏ ଚୋରି କରିଛନ୍ତି ନା ନାହିଁ, ତାର ତଦନ୍ତ ଜାରି ରଖିଛି। ଦୀପ୍ତି।
ଓକେ ଶ୍ରବଣ, ଆପଣ ଯେମିତି କହୁଥିଲେ ସିକ୍ୟୁରିଟି ଗାର୍ଡ ମାନେ ନିଜେ ରକ୍ଷକ ହୋଇ ଭକ୍ଷକ ସାଜୁଛନ୍ତି ଏବଂ ନିହାତି ଭାବରେ ବର୍ତ୍ତମାନ ଯିଏ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ବାରମ୍ବାର ସମୟରେ ଏଭଳି ଅଭିଯୋଗ ବି ପୂର୍ବରୁ ଆସିଛି, ତ ଏମାନେ ପ୍ରକୃତରେ କେଉଁ ସଂସ୍ଥାର ଏବଂ ସେଇ ସଂସ୍ଥା କର୍ତ୍ତୃପକ୍ଷ ପକ୍ଷରୁ କିଛି ବର୍ତ୍ତମାନ ସଫେଇ ଦିଆଯାଇଛି କି, କିଛି ପ୍ରତିକ୍ରିୟା ମିଳିପାରୁଛି କି ତାଙ୍କର?
ଦେଖନ୍ତୁ, ସିକ୍ୟୁରିଟି ସଂସ୍ଥାର ଯିଏ ଏଠି ମୁଖ୍ୟ ଅଛନ୍ତି ସେ କହିଛନ୍ତି ଯେ ଆମେ ମାନୁଛୁ ଆମ ସିକ୍ୟୁରିଟି ହିଁ ଏଇ ଯୋଉ ବାଇକ୍ ଚୋରି ହେଇଛି ସିକ୍ୟୁରିଟି ହିଁ ନେଇଛି, ତେଣୁକରି ତାକୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରିଦେଇଛନ୍ତି ସିକ୍ୟୁରିଟି ସଂସ୍ଥା ପକ୍ଷରୁ। କିନ୍ତୁ ଏହା ପୂର୍ବରୁ ମଧ୍ୟ ଦୀପ୍ତି, କ୍ୟାନ୍ସର ୱାର୍ଡରୁ ଲକ୍ଷାଧିକ ଟଙ୍କାର ଏସି, ପାଣି ମୋଟର ଏଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି ହେଇଥିଲା। ଏହାପରେ ପୂର୍ବରୁ 150 ତାଲା ଭାଙ୍ଗିକରି ବୁର୍ଲା ଭୀମସାରରୁ ଚୋରି ହେଇଥିଲା। ତ ଏସବୁ ସ୍ଥାନ କୋଉଠି ନା କୋଉଠି ନିଶ୍ଚିତ ରୂପେ ସିକ୍ୟୁରିଟି ଗାର୍ଡର ହିଁ ହାତ ରହୁଛି ଏବଂ ଯଦି ସେମାନେ ଚୋରି ନ କରୁଛନ୍ତି ତ ନିହାତି ଭାବେ ଚୋରମାନଙ୍କୁ ହିଁ ସେମାନେ ପ୍ରଶ୍ରୟ ଦଉଛନ୍ତି ଏବଂ ସେମାନେ ଚୋରି କରୁଛନ୍ତି ସିକ୍ୟୁରିଟି ଗାର୍ଡ ଥାଇ ମଧ୍ୟ। ତ ଏଥିରେ ସ୍ପଷ୍ଟ ଜଣା ପଡୁଛି ଯେତେ ବି ଚୋରି ହଉଛି ନିହାତି ଭାବେ କୋଉଠି ନା କୋଉଠି ସିକ୍ୟୁରିଟି ଗାର୍ଡ ମାନଙ୍କର ହାତ ରହିଛି। ତେଣୁକରି ଏ ସିକ୍ୟୁରିଟି ସଂସ୍ଥା ପୂର୍ବରୁ ମଧ୍ୟ ବ୍ଲାକଲିଷ୍ଟେଡ ହେଇସାରିଥିଲା। କିନ୍ତୁ ସବୁଠୁ ବଡ ପ୍ରଶ୍ନ, ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ ଜାଣିଛନ୍ତି ଏ ସିକ୍ୟୁରିଟି ସଂସ୍ଥା ବ୍ଲାକଲିଷ୍ଟେଡ, ତଥାପି ତାକୁ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଭଳି ସ୍ଥିତି ଆସିଲା, ଧରା ପଡିଗଲେ ସିକ୍ୟୁରିଟି ନିଜେ ହିଁ ଯୋଉ ବାଇକ୍ ଚୋରି କରୁଥିବା ଯୋଉ ସିସିଟିଭି ଫୁଟେଜ ଯୋଉ ଧରିଛି, ତାକୁ ନିହାତି ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏ ସିକ୍ୟୁରିଟି ସଂସ୍ଥାକୁ ବୁର୍ଲା ଭୀମସାରରୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯିବ ଏବଂ ଭୀମସାରର ଯୋଉ ଡାଇରେକ୍ଟର ରହିଛନ୍ତି ବର୍ତ୍ତମାନ ନିହାତି ଭାବେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ଯୋଉ ସିକ୍ୟୁରିଟି ସଂସ୍ଥାର ଯୋଉ ମାଲିକ ଅଛନ୍ତି, ଆମେ ବାରମ୍ବାର ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ମାଲିକ ଆମ ଫୋନ ମଧ୍ୟ ଉଠାଇ ନଥିଲେ, କାରଣ ସେ ଜାଣିଛନ୍ତି ଆମେ ଫୋନ କଲା ମାତ୍ର ଗୋଟିଏ ହିଁ ପ୍ରଶ୍ନ ପଚାରିବୁ। ତ ତେଣୁକରି ସେ ତାକୁ ଏଡେଇବା ପାଇଁ ନିହାତି ଭାବେ ସେ ଆମ ଫୋନ ଉଠେଇଲେ ନାହିଁ। ଏବଂ ସେପଟେ କିନ୍ତୁ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ ଯୋଉଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏଇ ସିକ୍ୟୁରିଟି ସଂସ୍ଥାକୁ ନିହାତି ଭାବେ ଏଠୁ ଉଚ୍ଛେଦ କରାଯିବ ଏବଂ ଯୋଉ ବ୍ୟକ୍ତିମାନଙ୍କର ଶହ ଶହ ଗାଡି ଚୋରି ହୋଇଛି, କେଉଁଠି ନା କେଉଁଠି ନିହାତି ଭାବେ ସିକ୍ୟୁରିଟି ଗାର୍ଡ ମାନଙ୍କର ହାତ ରହିଛି, ତାର ବର୍ତ୍ତମାନ ତଦନ୍ତ ବୁର୍ଲା ପୋଲିସ ବର୍ତ୍ତମାନ କରୁଛି। ଦୀପ୍ତି।
ଓକେ ଶ୍ରବଣ, ନିହାତି ଭାବରେ ବୁର୍ଲା ପୋଲିସ ବର୍ତ୍ତମାନ ତଦନ୍ତ କରି କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, କ'ଣ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ଫୋକସ୍ ରହୁଛି। ଯେତେବେଳେ ରକ୍ଷକ ଭକ୍ଷକ ସାଜୁଛି, ସେତେବେଳେ ନିହାତି ଭାବରେ ସାଧାରଣ ଜନମାନସରେ ଗୋଟେ ପ୍ରକାରର ଉତ୍ତେଜନା ବି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।